ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back my YouTube channel RB Creation and thank you so much for watching RB Creation. So ଦେଖିପାରୁଥିବେ, ଏଠି ଆମେ ଆସିକି ପହଞ୍ଚିଯାଇଛୁ ତେଲ ଟାଙ୍କିରେ। ତ ଏଠି ଟିକେ ତେଲ ପକାଉଛୁ। ଆପଣମାନେ ଗଣେଶ ପୂଜା ବ୍ଲଗ୍ରେ ଦେଖିଥିବେ, ଆମେ ସମସ୍ତେ ମିଶିକି ଯାଇଥିଲୁ ଗଣେଶ ପୂଜା ଦେଖିବା ପାଇଁ ବାଲେଶ୍ୱରରେ। ଆମେ ଗଣେଶ ପୂଜା ଦେଖିବା ପୂର୍ବରୁ ଆମେ ଯାଇଥିଲୁ ଚାନ୍ଦିପୁରକୁ ବୁଲିବା ପାଇଁ। ଚାନ୍ଦିପୁରରୁ ଦେଖି ସାରିଲା ପରେ ଆମେ ଯାଇଥିଲୁ ଗଣେଶ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ବଟ୍ ଆପଣମାନଙ୍କ ପାଖକୁ ଫାଷ୍ଟ ମୁଁ ଗଣେଶ ପୂଜାର ବ୍ଲଗ୍ଟା ନେଇ ଆସିଥିଲି, ବାଲେଶ୍ୱର ଗଣେଶ ପୂଜା ବ୍ଲଗ୍ଟା। ଚାନ୍ଦିପୁର ବ୍ଲଗ୍ଟା ଆପଣମାନଙ୍କୁ ଦେଖିନଥିଲି, କାହିଁକିନା ଯେହେତୁ ଗଣେଶ ପୂଜା ଥିଲା, ତ ସେଥିପାଇଁ ବାଲେଶ୍ୱର ଗଣେଶ ପୂଜା କେମିତି ହୁଏ ସେଇଟା ଆପଣମାନଙ୍କୁ ଆଗେ ଦେଖେଇଦେଲି। ତ ଆଜି ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ଚାନ୍ଦିପୁର ରାସ୍ତା। ଚାନ୍ଦିପୁର ଆମେ ଯିବୁ ବୁଲିବା ପାଇଁ, ଆମ ବାଲେଶ୍ୱର ଫେମସ୍ ଚାନ୍ଦିପୁର କ୍ଷେପଣାସ୍ତ୍ର ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆମ ସହିତ ବୁଲିବା ପାଇଁ ଯିବେ ଆଉ ଦେଖିବେ। ଆମେ ବି ବୁଲିବୁ, ଆପଣମାନେ ବି ଏଇ ଥ୍ରୁରେ ଦେଖିନେବେ, ବୁଲିଯିବେ। ତ ଏଠି ଦେଖିପାରୁଥିବେ, ମୁଁ ତ ଯାଉଛି ମୋ ଭାଇ ସହିତ। ମୋ ଭଉଣୀ ବସିଛି, ମୋ ଭାଇ, ମାନେ ଭାଇ ଗାଡ଼ିରେ, ଆଉ ଆଗରେ ଅଛନ୍ତି ମୋ ମା ଏକା ଅଛନ୍ତି, ସେମାନେ ଅଲଗା ଗାଡ଼ିରେ ଅଛନ୍ତି। ତ ଆମେ ସବୁ ମିଶିକି ଯାଉଛୁ ଚାନ୍ଦିପୁର ବୁଲିବା ପାଇଁ। ଚାନ୍ଦିପୁର ସେଠି ଯେଉଁ ଅଛି ବଲାଙ୍ଗଡ଼ି, ଆଉ ସେଠି ଗଙ୍ଗା ମାତା ଅଛନ୍ତି, ତାଙ୍କ ମନ୍ଦିର ବି ଆମେ ଯିବୁ। ଆପଣମାନଙ୍କୁ ବି ମୁଁ ଦେଖେଇବି ଗଙ୍ଗା ମାତା ମନ୍ଦିର, କେତେ ସୁନ୍ଦର ଗଙ୍ଗା ମାତା ସେଠି ଅଛନ୍ତି, ପୁରା କେତେ ସୁନ୍ଦର ଭାବରେ ତାଙ୍କୁ ସଜା ହେଇଥିବ ସେଠି। ଦେଖିବେ, ଆପଣମାନଙ୍କୁ ସବୁ ଦେଖେଇବି। ଦେଖିପାରୁଥିବେ, ମୁଁ ଏଠି ଟିକେ ବସିକି ଗାଡ଼ିରେ ଷ୍ଟାଇଲ୍ ମାରୁଥିଲି, ବହୁତ ହି ଭଲ ଲାଗୁଥିଲା, ପୁରା ଏକ୍ସାଇଟମେଣ୍ଟ ପୁରା ଅଲଗା ପ୍ରକାର ଥିଲା। ଆଗରୁ ତ ମୁଁ ଦେଖିଥିଲି ଚାନ୍ଦିପୁର, ଏଇଟା ଆପଣମାନଙ୍କ ପାଇଁ ମୁଁ ଯାଉଛି, ଯେହେତୁ ୟୁଟ୍ୟୁବ୍ ଚ୍ୟାନେଲଟା ଖୋଲିଛି। ଆମ ବାଲେଶ୍ୱରରେ ଯାହା ଯାହା ସବୁ ମାନେ ଅଛି ଜାଗା, ଭଲ ଭଲ ପ୍ଲେସ୍ ଅଛି, ସବୁ କିଛି ଦେଖାଇବା ପାଇଁ ଚାହୁଁଛି। ତ ଭାବିଲି ଆପଣମାନଙ୍କୁ ବି ଦେଖେଇବି। ତ ସେଥିପାଇଁ ଆପଣମାନଙ୍କ ପାଇଁ ମୁଁ ଯାଉଛି ଚାନ୍ଦିପୁରକୁ ଦେଖେଇବା ପାଇଁ, କେତେ ସୁନ୍ଦର ହେଇଛି ଚାନ୍ଦିପୁର। ଆପଣମାନେ ବି ଦେଖିବେ, ଆଉ ଯଦି ବୁଲିବା ପାଇଁ ଆସିବେ, ଆସିବେ। ବହୁତ ହି ଭଲ ଜାଗା, ବହୁତ ହି ସୁନ୍ଦର ଜାଗା, ଆପଣମାନଙ୍କୁ ବହୁତ ଭଲ ଲାଗିବ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ତ ଏଇଟା ହେଉଛି ଚାନ୍ଦିପୁରର ରାସ୍ତା, ବହୁତ ହି ଭଲ ରାସ୍ତା। ଆଗକୁ ଗଲେ ଟିକେ ଖାଲ ହେଇଯାଇଛି, ମାନେ ଏମିତି ରାସ୍ତା ଖଣ୍ଡିଆ ହେଇଯାଇଛି, କିନ୍ତୁ ବହୁତ ହି ଭଲ ରାସ୍ତା ଅଛି। ଆମେ ଯାଇଥିଲୁ, ବହୁତ ହି ଭଲ ଲାଗିଲା। ଆମ ଘରଠୁ ତ ବହୁତ ବାଟ, ଆଉ ଯେହେତୁ ବାଲେଶ୍ୱରରେ ତ ସେଥିପାଇଁ ଚାଲିଗଲୁ ଦେଖିବା ପାଇଁ। ତ ଆପଣମାନଙ୍କ ପାଇଁ ହିଁ ଖାସ କରି ମୁଁ ଯାଇଛି, କାହିଁକିନା ଆପଣମାନେ ଦେଖିବା ପାଇଁ ଚାହୁଁଛି ଆମ ବାଲେଶ୍ୱରରେ କ'ଣ କ'ଣ ସବୁ ଦର୍ଶନୀୟ ସ୍ଥାନ ଅଛି, କ'ଣ କ'ଣ ସବୁ ଭଲ ଭଲ ଜାଗା ଅଛି, ସବୁକିଛି ଦେଖିବା ପାଇଁ ଚାହୁଁଛି। ଯେତିକ ପାରିବି ସବୁ ଦେଖେଇବି ଆପଣମାନଙ୍କୁ। ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓକୁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ତ ଦେଖିପାରୁଥିବେ ଆକାଶରେ କେତେ ସୁନ୍ଦର ହେଇଛି, ପୁରା ନୀଳ ନୀଳ ଆକାଶ, ଆଉ ସେ ଯେଉଁ ପାଗଟା କରିଥିଲା ମେଘୁଆ ପାଗ, ତ ବହୁତ ହି ଭଲ ଲାଗୁଥିଲା ମାନେ ବୁଲିବା ପାଇଁ, ଟ୍ରାଭେଲ୍ କରିବା ପାଇଁ, ପୁରା ଲଙ୍ଗ୍ ଡ୍ରାଇଭ୍ ଯିବା ଭଳି ଲାଗୁଥିଲା, ବହୁତ ହି ଭଲ ଲାଗୁଥିଲା। ଆଉ ଆମେ ତ ଗଣେଶ ପୂଜା ଦେଖିବା ପାଇଁ ଯାଉଥିଲୁ, ତ ରାସ୍ତା ରାସ୍ତାରେ ସବୁ ମେଢ଼ ବି ହେଉଥିଲା, ତାକୁ ଦେଖି ଦେଖି ଆମେ ଯାଉଥିଲୁ। କାହିଁକିନା ଗଣେଶ ପୂଜା ଯେହେତୁ ସେଦିନ ଥିଲା, ତ ବହୁତ ହି ବାଟରେ ପୂଜା ହେଉଥିଲା, ଆପଣମାନେ ଦେଖିପାରିବେ। ଆକାଶଟା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଭାଇ ଚଲାଉଛି, ଆମେ ସବୁ ବସିକି ଏନ୍ଜୟ କରୁଛୁ। ଯିଏ ଚଲାଉଛି ଚଲଉ, ଆମେ ଆମର ଏନ୍ଜୟ କରିବାରେ ଗଲା। ତ ରାସ୍ତା ଦିପଟ ସାଇଡ଼୍ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିଲା ରାସ୍ତା, ଆକାଶ ତ ପୁରା ନୀଳ। ପାଖାପାଖି ଆମେ ବାହାରିକି ଯାଇଥିଲୁ, 3ଟା 4ଟା ଟାଇମ୍ରେ ଯାଇଥିଲୁ, କାହିଁକିନା ଚାନ୍ଦିପୁର ଯିବୁ, ସେଠୁ ସନ୍ଧ୍ୟା ହେଇଗଲା ପରେ ଆମେ ଆସିବୁ ବାଲେଶ୍ୱରକୁ। କାହିଁକିନା ସନ୍ଧ୍ୟାବେଳେ ବାଲେଶ୍ୱରରେ ଯେଉଁ ଠାକୁର ଗଣେଶ ଠାକୁର ଦେଖିବାର ମଜା ହିଁ ଅଲଗା। ଲାଇଟ୍ କେତେ ସୁନ୍ଦର ଜଳୁଥିବ, କେତେ ସୁନ୍ଦର କିଛି ହେଇଥିବ। ତ ସେଥିପାଇଁ ଆମେ ଭାବିଲୁ କି ଆମେ ଆଗେ ଚାନ୍ଦିପୁର ଯାଇକି ବୁଲି ଆସୁ, ଦେନ୍ ତାପରେ ଆମେ ଯିବୁ ବାଲେଶ୍ୱର ଗଣେଶ ଠାକୁର ଦେଖିବା ପାଇଁ। ଆପଣମାନେ ତ ସେ ବ୍ଲଗ୍ ଦେଖି ସାରିଛନ୍ତି ଅଲରେଡ଼ି। ତ ଏବେ ଆମେ ଫାଷ୍ଟ ଯିବୁ ବଲାଙ୍ଗଡ଼ି, ତାପରେ ଆମେ ସେଇଠି ଗଙ୍ଗା ମାତା ଅଛନ୍ତି, ତାଙ୍କୁ ଦର୍ଶନ କରିସାରିଲା ପରେ ଆମେ ଚାନ୍ଦିପୁର ବିଚ୍କୁ ଯିବୁ। ତ ଏବେ ଆମେ ଯାଉଛୁ ବଲାଙ୍ଗଡ଼ି। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଚାନ୍ଦିପୁର ରାସ୍ତାରେ, ମାନେ ଚାନ୍ଦିପୁର ରୋଡ଼ରେ। ତ ଏବେ ଆମେ ଆଉ ଅଳ୍ପ ବାଟ ଅଛି, ଯାଇ ପହଞ୍ଚିଯିବୁ ଗଙ୍ଗା ମାତାଙ୍କ ପାଖରେ। ଆପଣମାନଙ୍କୁ ଦର୍ଶନ କରିବି, ଆପଣମାନେ ଦର୍ଶନ ବସିକି ସେଠୁ କରିନେବେ। ଗଙ୍ଗା ମାତାଙ୍କର ବହୁତ ହି ସୁନ୍ଦର ମୂର୍ତ୍ତି, ପୁରା ଗଙ୍ଗା ମାତା ଡାଇରେକ୍ଟଲି ଅନେଇଥିବେ, ଆମ ବିଚ୍କୁ ଅନେଇଥିବେ, ଦେଖିବେ କେତେ ସୁନ୍ଦର। ଫାଇନାଲ୍ ଦେଖିପାରୁଥିବେ, ଏଇଟା ହେଉଛି ସେଇ ଗଙ୍ଗା ମାତାଙ୍କ ମନ୍ଦିର, ଏଇଟା ସେଇଟା। ତ ଆମେ ଆଗକୁ ଟିକେ ଯାଉଛୁ ଦେଖିବା ପାଇଁ ଆଉ ଆଗରେ କ'ଣ କ'ଣ ସବୁ ଅଛି କ'ଣ ନାହିଁ। ବଟ୍ ସେ ଆଗରେ କିଛି ବି ନଥିଲା, ଫାଲତୁରେ ଆମେ ଗଲେ, ଫାଲତୁରେ ଆଇଲେ, ବଟ୍ ଦେଖିଲେ କ'ଣ ଅଛି କ'ଣ ନାହିଁ। ଆଉ ତ ଆଗକୁ ସେଇଠି ଗଲୁ, ତ ଦେଖିଲୁ ଖାଲି ଏମିତି ଗାଡ଼ି ଠିଆ ହେଇଛି, ଗଛ ଅଛି, ପଡ଼ିଆ ଅଛି, ଦେଖିକି ପଳେଇ ଆସିଲୁ। ପୁଣି ଘୁରିକି ସେଇପଟେ ଦେଇ ପଳେଇ ଆସିଲୁ, ଆସି ଗଙ୍ଗା ମାତାଙ୍କ ମନ୍ଦିର ପାଖରେ ପହଞ୍ଚିଗଲୁ। ତ ସବୁ ଗାଡ଼ି ଠିଆ କରିସାରିଲା ପରେ ସବୁ ଭିତରକୁ ଗଲୁ ଗଙ୍ଗା ମାତାକୁ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଭିତରକୁ ଯିବା, ଆପଣମାନଙ୍କୁ ଦେଖେଇବି ଗଙ୍ଗା ମାତାଙ୍କ ମନ୍ଦିର କେମିତି ହେଇଛି, କ'ଣ ହେଇଛି। ତ ଚାଲନ୍ତୁ ଡାଇରେକ୍ଟଲି ଯିବା ମନ୍ଦିର ଭିତରକୁ।
ତ ଆପଣମାନେ ତ ଦେଖିଲେ ଆମେ କେମିତି କ'ଣ ଦର୍ଶନ କଲୁ କ'ଣ ନାହିଁ। ଆପଣମାନେ ବି ଆଶା କରୁଛି ସେଇଠି ବସିକି ଦର୍ଶନ କରିନେଇଥିବେ। ମା କେତେ ସୁନ୍ଦର ଶାଢ଼ୀରେ ପିନ୍ଧିଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। ଦେନ୍ ଦର୍ଶନ କରିସାରିଲା ପରେ ଆମ ପରିବାର ସବୁ ଏଇଠି ଠିଆ ହେଇକି ଟିକେ ସେଲ୍ଫି ନେଉଥିଲୁ, ଫଟୋ ଉଠାଉଥିଲୁ। ଯେହେତୁ ଆମେ ଆସିଛୁ ମାଆଙ୍କ ମନ୍ଦିର, ମାଆଙ୍କ ମନ୍ଦିର ଠିକ୍ ଆମେ ଟିକେ ଫଟୋ ଉଠେଇଲୁ। ଉଠେଇ ସାରିଲା ପରେ ଆମେ ବାହାରିଲୁ ଯିବା ପାଇଁ ବଳରାମ ଗଳି ମନ୍ଦିରକୁ। ସେଠି ଅଛନ୍ତି ରାଧାକୃଷ୍ଣ ମନ୍ଦିର, ଏଠି ଥିଲେ ଗଙ୍ଗା ମାତା, ସେଠି ଅଛନ୍ତି ରାଧାକୃଷ୍ଣ। ଆଉ କେତେ ସାରା ମାଛ ବି ଅଛନ୍ତି। ପୋଖରୀ ଭିତରେ ମନ୍ଦିରଟା ହେଇଛି। କେତେ ସୁନ୍ଦର ମନ୍ଦିର, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଦେଖିପାରୁଥିବେ ସେଇ ମନ୍ଦିର, ଦୂରରୁ ଦେଖାଯାଉଛି ଆପଣମାନଙ୍କୁ, ଦେଖିପାରୁଥିବେ ତାର ପତାକା। ତ ଏଇଟା ହେଉଛି ସେଇ ମନ୍ଦିର, ବହୁତ ସୁନ୍ଦର ମନ୍ଦିର। ଆପଣମାନଙ୍କୁ ତା ଭିତରେ ବୁଲେଇକି ସବୁକିଛି ଦେଖେଇବି ଭଲ ଭାବରେ। ତ ଆମ ପାଖରେ ତ ସେତିକି ଟାଇମ୍ ନଥିଲା, କାହିଁକିନା ରାତି ହେଇଯାଉଥିଲା। ତ ସେଥିପାଇଁ ଯେତିକ ମୁଁ ପାରିଛି ସେତିକ ଆପଣମାନଙ୍କ ପାଇଁ ମୁଁ ସୁଟ୍ କରିଛି ଭିଡ଼ିଓ। ତ ଚାଲନ୍ତୁ ଦେଖିବା ଭିତରେ କ'ଣ ଅଛି କ'ଣ ନାହିଁ, ଆପଣମାନଙ୍କୁ ସବୁକିଛି ବୁଲି ବୁଲି ଦେଖାଉଛି। ତ ଚାଲନ୍ତୁ ଦେଖିବା ଭିତରେ କ'ଣ ଅଛି କ'ଣ ନାହିଁ। ତ ଏଇଟା ହେଉଛି ମନ୍ଦିର ଭିତରକୁ ଯିବା ପାଇଁ ରାସ୍ତା। ଯଦି ମନ୍ଦିର ଭିତରକୁ ଆପଣ ଏଣ୍ଟ୍ରି କରିବେ ତାହେଲେ 5 ଟଙ୍କା ଲେଖା ଫିସ୍ ନେବେ। ଆପଣମାନଙ୍କ ପାଇଁ ଗାଡ଼ି ରଖିବା ପାଇଁ ଫ୍ରି ଅଛି, ଗାଡ଼ିକୁ ସୁରକ୍ଷିତ ରଖିବା ପାଇଁ ସେଠି ଲୋକ ଅଛନ୍ତି। ବଟ୍ ଆପଣମାନେ ଯଦି ଭିତରକୁ ଯିବେ 5 ଟଙ୍କା ଲେଖା ଦେଇକି ଯିବେ। ଗାଡ଼ି ସେଠି ଆପଣମାନଙ୍କର ଯେତେ ଚକିଆ ହଉ, 2 ଚକିଆ ହଉ, 4 ଚକିଆ ହଉ, ଯେଉଁଠି ରଖିଲେ ଫ୍ରିରେ ଆପଣ ଗାଡ଼ି ରଖିପାରିବେ ଆରାମସେ। ଏପଟ ସାଇଡ଼୍ର ବାଇକ୍ ରଖିପାରିବେ, ସେପଟ ସାଇଡ଼୍ର ଫୋର୍ ହ୍ୱିଲର୍, ଆପଣ ଯାହା ବି ରଖିପାରିବେ। ଦେନ୍ ତାପରେ ଯିବା ମନ୍ଦିରକୁ। ତ ଏଇଟା ହେଉଛି ସେ ମନ୍ଦିର, ଫାଇନାଲ୍ ଆସିକି ପହଞ୍ଚିଗଲୁ। ସେପଟ ସାଇଡ଼୍ରେ ଦେଖିପାରୁଥିବେ ପୋଖରୀ ଅଛି, ସେ ପୋଖରୀରେ ବହୁତ ସାରା ମାଛ ଅଛନ୍ତି, ବହୁତ ସାରା। ତ ଆପଣମାନଙ୍କୁ ତ ଦେଖେଇବି, ଚାଲନ୍ତୁ ଫାଷ୍ଟ ଆପଣଙ୍କୁ ମନ୍ଦିର ଦେଖେଇ ଦେଉଛୁ। ମନ୍ଦିର ଭିତରେ ତ ଫୋନ୍ ଏଲାଉ ନାହିଁ, ଆପଣମାନେ ଫୋନ୍ ନେଇପାରିବେନି, ଫଟୋ ଉଠେଇ ପାରିବେନି ଠାକୁରଙ୍କର। ନହେଲେ ଆପଣମାନଙ୍କୁ ମୁଁ ଦେଖେଇଥାନ୍ତି ରାଧାକୃଷ୍ଣଙ୍କ ମନ୍ଦିର କେତେ ସୁନ୍ଦର ହେଇଛି, ଠାକୁର କେତେ ସୁନ୍ଦର, ପୁରା ହ୍ୱାଇଟ୍ କଲର୍ ରାଧାକୃଷ୍ଣ ଅଛନ୍ତି, ପୁରା ଗୋଟେ ମାର୍ବଲରେ ତିଆରି ହେଇଛି ସେ ଠାକୁର, ବହୁତ ହି ସୁନ୍ଦର ଦେଖାଯାଉଥିଲେ। ଦେଖିପାରୁଥିବେ ପୁରା ଗଡ଼ିଆ ଉପରେ ହିଁ ମନ୍ଦିରଟା ହେଇଛି, ବହୁତ ହି ସୁନ୍ଦର। ଏଇ ଗଡ଼ିଆରେ ଆପଣମାନେ ବୋଟିଂ ବି କରିପାରିବେ, ବୋଟିଂ କରିବା ପାଇଁ ଏଥିରେ ଅଛି, ଆପଣମାନେ ପଇସା ଦେଇକି ବୋଟିଂ କରିପାରିବେ। ତ ଦୂରରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମନ୍ଦିରଟା, ବହୁତ ହି ପୁରା କ୍ୱାଲିଟି ମନ୍ଦିରଟା। ଆପଣମାନେ ଯଦି ଭିଜିଟ୍ କରିବା ପାଇଁ ଚାହାନ୍ତି ତ ଯାଇପାରିବେ ଚାନ୍ଦିପୁରର ବଳରାମ ଗଡ଼ି ମନ୍ଦିରକୁ। ତ ବହୁତ ହି ସୁନ୍ଦର ଲାଗିବ ଆପଣମାନଙ୍କୁ, ବୁଲିବେ, ଏନ୍ଜୟ କରିବେ, ମଜାମସ୍ତି କରିବେ, ମାଛମାନଙ୍କ ସହିତ ଖେଳିବେ। ଠେକୁଆ ଅଛି, ଆପଣମାନେ ପିଲାମାନଙ୍କ ପାଇଁ ସବୁ ଝୁଲଣା ଅଛି, ବଡ଼ ଲୋକଙ୍କ ପାଇଁ ବି ଝୁଲଣା ଅଛି, ବହୁତ ସାରା ଜିନିଷ ଅଛି ସେଠି। ତ ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ, ବଟ୍ ତା ଭିତରକୁ ଫୋନ୍ ଏଲାଉ ନାହିଁ, ତ ମୁଁ ଫୋନ୍ ନେଇନଥିଲି ଭିତରକୁ, ବାହାରୁ ଖାଲି ଯାହା ଫଟୋ ସୁଟ୍ କରିଛି, ଆପଣମାନେ ବାହାରୁ ହିଁ ଦେଖି ନିଅନ୍ତୁ କେତେ ସୁନ୍ଦର। ଆପଣମାନେ ଯଦି ଭିତରେ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ମନ୍ଦିର ଚାରିପଟେ ସବୁ ଦେବତାଙ୍କର ମୂର୍ତ୍ତି ଅଙ୍କା ଯାଇଛି, ଦେଖିପାରୁଥିବେ ବହୁତ ହି ସୁନ୍ଦର ମନ୍ଦିର। ଆପଣମାନେ ଯଦି ଚାହାନ୍ତି ଆସିପାରିବେ। ଦେଖିପାରୁଥିବେ କେତେ ସାରା ମାଛ, ଦେଖିପାରୁଥିବେ ସବୁ ରେଡ୍ କଲର୍ର ମାଛ ସେଠି ଅଛନ୍ତି, ମାନେ ବହୁତ ହି ସୁନ୍ଦର, ମଜା ଲାଗିବ। ଆପଣମାନେ ମାଛମାନଙ୍କୁ ଦାନା ବି ଦେଇପାରିବେ, ସେଠି 10 ଟଙ୍କା ଲେଖା ନେବେ, ଆଣିକି ଆପଣ ଦେଇ ବି ପାରିବେ। ମୋତେ ତ ବହୁତ ହି ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଆହୁରି ବହୁତ ସାରା ଜିନିଷ ମୁଁ ସୁଟ୍ କରିପାରିନି, ଆଉ ଛାନିଆରେ ପଳେଇ ଆସିଲୁ। ଦେନ୍ ତାପରେ ସେଠୁ ବାହାରିକି ଆମେ ପଳେଇ ଆସିଲୁ ଚାନ୍ଦିପୁର ବିଚ୍କୁ ବୁଲିବା ପାଇଁ।
ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ବିଚ୍ରେ ପହଞ୍ଚି ସାରିଲା ପରେ ବିଚ୍ରେ କେତେ କ'ଣ ମଜାମସ୍ତି କଲୁ, କ'ଣ ନାହିଁ। ବିଚ୍ରେ ପହଞ୍ଚିଲା ବେଳକୁ ଅଲରେଡ଼ି ସନ୍ଧ୍ୟା ହେଇଯାଇଥିଲା। ଯାହା ଟିକେ ଯେମିତି ଦେଖାହେଲା ଆପଣମାନଙ୍କୁ ସେଇଟା ଦେଖେଇବି। ତ ଆପଣମାନେ ଟିକେ ଆଡ଼ଜଷ୍ଟ କରି ଦେଖିନେବେ। ଆଉ କେତେବେଳେ ସକାଳେ ଆସିଲେ ଆପଣମାନଙ୍କୁ ସକାଳର ଭ୍ୟୁ ବି ଦେଖେଇଦେବି। ତ ଦେଖିପାରୁଥିବେ କେତେ ସାରା ମେଢ଼କୁ ଆମେ ଦେଖିକି ଆସିଛୁ, କାହିଁକିନା ଗଣେଶ ପୂଜା ଯେହେତୁ ଥିଲା ତ ବହୁତ ସାରା ମେଢ଼ ଥିଲା। ତ ଫାଇନାଲି ଆସିକି ଆମେ ସେଠି ପହଞ୍ଚିଗଲୁ। ତ ଗାଡ଼ି ଆମେ ଷ୍ଟାଣ୍ଡରେ ରଖିଦେଲୁ। ଗାଡ଼ି ସେଠି ଷ୍ଟାଣ୍ଡରେ ରଖିଲେ 10 ଟଙ୍କା କି 20 ଟଙ୍କା ନେଉଛନ୍ତି। ତ ବହୁତ ସାରା ଲୋକ ଆସିଥିଲେ, ଯେହେତୁ ଗଣେଶ ପୂଜା ଥିଲା ତ ବହୁତ ସାରା ଲୋକ ଆସିଥିଲେ। ଦେଖିପାରୁଥିବେ କେତେ ସାରା ଗାଡ଼ି ଅଛି। ତ ଆମେ ଗଲୁ ବିଚ୍କୁ ବୁଲିବା। ବିଚ୍ ଭିତରକୁ ଯିବା ପାଇଁ ଆମେ ଏଇପଟେ ଦେଇକି ଗଲୁ। ସେପଟେ ଦେଇକି ରାସ୍ତା ଅଛି, ମାନେ ମେନ୍ ରୋଡ଼ ଦେଇକି। ଆମେ ଭାବିଲୁ ଏଇପଟେ ଦେଇକି ଯିବୁ, ମେନ୍ ଦେଇକି ବାହାରିବୁ, ସେଥିରେ ମଜା ଟିକେ ଅଲଗା। ତ ଯେଉଁପଟେ ଯିବୁ ସେଇପଟେ ବାହାରିଲେ ଟିକେ ଭଲ ଲାଗିବନି। ତ ଆମେ କହିଲୁ ଆମେ ଟିକେ ଏଇପଟେ ଦେଇକି ଯିବୁ, ମାନେ ଏପଟେ ଗୋଟେ ରାସ୍ତା ଅଛି, ତ ସେଇପଟେ ଦେଇକି ଯିବୁ, ସେପଟେ ବୁଲିକି ସେପଟେ ଦେଇକି ଆସିବୁ। ତ ଆମେ ଏଇ ବାଲିରେ ଚାଲି ଚାଲି ଗଲୁ ବିଚ୍ ଭିତରକୁ। ତ ଚାଲନ୍ତୁ, ବିଚ୍ ଭିତରକୁ ଯାଇକି ଆପଣମାନଙ୍କୁ ଦେଖେଇବି ବିଚ୍ ଭିତରର ଭ୍ୟୁ କେମିତି ଅଛି। ପାଣି ତ ଟୋଟାଲି ବି ନଥିଲା, ମାନେ ପାଣି ବହୁତ ଦୂରରେ ଥିଲା। ତ ପାଣି ପାଖକୁ ଯିବାଟା ପସିବଲ୍ ନଥିଲା। ଆମେ ତଥାପି ଯାଇଥିଲୁ, ବଟ୍ ପାଣି ପାଖରେ ପହଞ୍ଚି ପାରିଲୁନି, ପଳେଇ ଆସିଲୁ ସେଠୁ। ଚାଲନ୍ତୁ ଯିବା, ଆପଣମାନଙ୍କୁ ଦେଖାଉଛି ଭ୍ୟୁ କେମିତି ଅଛି କ'ଣ ନାହିଁ। ଆଉ ଚାଲନ୍ତୁ ଯିବା, let's go. Finally ଆମେ ବିଚ୍ ଭିତରକୁ ପଳେଇ ଆସିଛୁ। ଦେଖିପାରୁଥିବେ ଟୋଟାଲି ପାଣି ନାହିଁ। ପାଣି ଯାଇକି ହାଏ କେଉଁ ଦୂରରେ ଅଛି, ମାନେ ଦେଖା ବି ଯାଉନି ପାଣି। ପାଣି ଆସିନଥିଲା। ପାଣି କହୁଥିଲେ ସନ୍ଧ୍ୟା ହେଲେ, ରାତି ହେଲେ ପାଣି ଆସିବ, ଏତେ ଯାଇକି ୱେଟ୍ କରିବ। ତ ସେଥିପାଇଁ ଆମେ ଖାଲି ଆକାଶର ଭ୍ୟୁ ନେଉଥିଲୁ। ବହୁତ ଗୁଡ଼ା ଫଟୋ ବି ଆମେ ଉଠେଇଛୁ, ବହୁତ ହି ଭଲ ଫଟୋ ଉଠୁଥିଲା। ଯେହେତୁ ସନ୍ଧ୍ୟା ହେଇଗଲାଣି, ଏତେ ସାରା ଫଟୋ ଉଠେଇ ପାରିଲୁନି। ଫୋନ୍ରେ କ'ଣ ଉଠିବ, କ୍ୟାମେରାରେ ଯେମିତି ଉଠିବ। ଗରିବ ଲୋକ ଆଉ କ'ଣ କରିବୁ, ସେମିତି ଆପଣ ଆଡ଼ଜଷ୍ଟ କରିନିଅନ୍ତୁ। ଏଠି ମୋ ଭାଇ ଭିଡ଼ିଓ ବନାଉଥିଲା, ଆକାଶର ଭ୍ୟୁ ନେଉଥିଲା। ଆକାଶର ଭ୍ୟୁ ବହୁତ ହି ସୁନ୍ଦର ଆସୁଥିଲା। ଆପଣମାନେ ଦେଖନ୍ତୁ, ଏଠି ମାନେ ବାଦଲଟା ବହୁତ ହି ସୁନ୍ଦର ଦେଖାଯାଉଥିଲା। ତାର ଟିକେ ଫଟୋ ନେଉଥିଲୁ ଆମେ, ସେଠି ଟିକେ ସେଲ୍ଫି ନେଉଥିଲୁ, ଫଟୋ ନେଉଥିଲୁ। ସେପଟ ସାଇଡ଼୍ରେ ସମସ୍ତେ ଠିଆ ହେଇଥିଲେ, ମୋ ବଡ଼ମା, ମୋ ବୋଉ ଠିଆ ହେଇଥିଲେ। ସେ ବି କହୁଥିଲେ ଆମର ବି ଟିକେ ଫଟୋ ନିଅ, ବହୁତ ହି ସୁନ୍ଦର ଭ୍ୟୁ ଅଛି। ତ ଭ୍ୟୁ ତ ଥିଲା ପୁରା ୱାଓ ବାଲା ଭ୍ୟୁ ଥିଲା। ଏପଟ ସାଇଡ଼୍ରେ ଏତେ ଲୋକ ନାହାନ୍ତି, ଅଛନ୍ତି ପୁରା ଭିତରକୁ ଯାଇଛନ୍ତି। ପାଣି ଯେହେତୁ ଆସୁନି ତ ବହୁତ ଲୋକଙ୍କର ପାଣିର ଖେଳିବା ମଜା ଥାଏ। ତ ଯେଉଁମାନେ ପାଣିରେ ଖେଳିବା ପାଇଁ ଭଲ ପାଆନ୍ତି, ତ ସେଇମାନେ ଭିତରକୁ ଯାଇଛନ୍ତି। ସେମାନେ ଯାଇଛନ୍ତି, ପହଞ୍ଚି ପାରିଛନ୍ତି କି ନାହିଁ ମୁଁ ଜାଣିନି, ବଟ୍ ଯାଇଛନ୍ତି। ବହୁତ ହି ଲୋକ ହେଇଥିଲେ, ବହୁତ ଲୋକ। ଆପଣମାନଙ୍କୁ ମୁଁ ଦେଖୁଛି ଆପଣ ସେପଟକୁ ଯାଇକି। ଏପଟ ସାଇଡ଼୍ରେ ଏତେ ଲୋକ ନାହାନ୍ତି, ଆମେ ଫାଙ୍କା ସାଇଡ଼୍ରେ ଅଛୁ। ସେପଟ ସାଇଡ଼୍ରେ ପ୍ରବଳ ଲୋକ, ପ୍ରବଳ, ମାନେ ବହୁତ ହି ଲୋକ ଥିଲେ। ତ ଆମେ ଟିକେ ବାଲି ସେଠି ଦେଖୁଥିଲୁ, କେତେ ସୁନ୍ଦର ବାଲି ଥିଲା, ପୁରା ପ୍ଲେନ୍ ଯେମିତି ପକ୍କା ହେଇଛି ସେମିତିକା ବାଲି ଥିଲା। ତାର ଟିକେ ନେଉଥିଲି, କ୍ଲିପ୍ ନେଉଥିଲି। ମୁଁ ସବୁର ଟିକେ ଟିକେ କ୍ଲିପ୍ ନେଉଥିଲି ଆପଣମାନଙ୍କ ପାଇଁ, ଆପଣମାନେ ଯେମିତି ଦେଖିକି ଟିକେ ମଜାମସ୍ତି କରିପାରିବେ, ଏନ୍ଜୟ କରିପାରିବେ, ଆଉ କିଛିଟା ଜାଣି ବି ପାରିବେ କେମିତି କ'ଣ କ'ଣ ନାହିଁ। ସୋ ଏଠି ମୁଁ ଦେଖନ୍ତୁ ପାଗଳ ମୁଁ। ତ ଆଉ କ'ଣ କହିବି, ଚାଲନ୍ତୁ ଦେଖନ୍ତୁ, ଆପଣମାନେ ନିଜେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ।
ଦେଖିପାରୁଥିବେ କେତେ ସାରା ଭ୍ୟୁ, କେତେ ସାରା ମଜାମସ୍ତି ଆମେ କରୁଛୁ, କେତେ ସାରା ସୁନ୍ଦର ସୁନ୍ଦର ଫଟୋ ଆମେ ବି ଉଠେଇଲୁ। ସୋ ଭ୍ୟୁ ତ ପୁରା ସୁନ୍ଦର ଥିଲା, ବଟ୍ ଆଉ ଟିକେ ଦିନ ହେଇଥିଲେ ବହୁତ ହି ଭଲ ଫଟୋ ଉଠିଥାନ୍ତା, ଭିଡ଼ିଓ ବି ହେଇଥାନ୍ତା, ବହୁତ ହି ଭଲ ଲାଗିଥାନ୍ତା। ତ ଯାହା ବି ଯେତିକ ହେଇଛି, ତ ଆପଣମାନେ ଟିକେ ଆଡ଼ଜଷ୍ଟ କରିକି ଦେଖି ନିଅନ୍ତୁ ପ୍ଲିଜ୍। ଜମା ବି ସ୍କିପ୍ କରନ୍ତୁନି ଭିଡ଼ିଓ। ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ତ ସେପଟ ସାଇଡ଼୍ରେ ଅଲରେଡ଼ି ମାର୍କେଟ ଖୋଲା ସାରିଥିଲା, ତ ବହୁତ ସାରା ଦୋକାନ ପଡ଼ିଥିଲା। ତ ଭାବିଲୁ ସେଠି ଯାଇ ଟିକେ କିଣାକିଣି କିଛି କରିବୁ, ଟିକେ କିଛି ଖିଆଖିଇ କରିବୁ, କାହିଁକି ନା ବହୁତ ହି ଭୋକ ଲାଗିଥିଲା ବହୁତ ଜୋରସେ। ତ ଆମେ ଦୁଇ ଭଉଣୀ, ସେମାନେ ସବୁ ପଳେଇଥିଲେ ଭିତରକୁ ପାଣି ଦେଖିବା ପାଇଁ, ବଟ୍ ଆମେ ମୋ ଭଉଣୀ ଆଉ ମୁଁ, ମାନେ ମୋ ବଡ଼ବାପା ଝିଅ ଆଉ ମୁଁ ଆସିଥିଲୁ ଟିକେ ଏପଟ ସାଇଡ଼୍ କିଛି କିଣାକିଣି କରିବା ପାଇଁ, ଖାଇବା ପାଇଁ। ତ ଦେଖିପାରୁଥିବେ କେତେ ସାରା ମାର୍କେଟ, ସବୁ ପ୍ରକାର ଖାଇବା ସେଠି ଆଭେଲେବଲ୍ ଥିଲା, ମାନେ ଯାହା ଆପଣ ଖୋଜିବେ ସେୟା। ମାନେ ବହୁତ ହି ସୁନ୍ଦର ସୁନ୍ଦର ଜୁଏଲାରୀ ବି ଥିଲା, କସ୍ମେଟିକ୍ ଜିନିଷ ଥିଲା, ମାନେ ବହୁତ ହି ଭଲ ଲାଗୁଥିଲା। ତ ଏ ଦୋକାନରେ ଆମେ ଟିକେ ରିଙ୍ଗ ସବୁ କିଣିଲୁ। ମୋତେ ତ ଗୋଟେ ରିଙ୍ଗ ବହୁତ ହି ଭଲ ଲାଗିଲା। ସିଏ ବି ଗୋଟେ ରିଙ୍ଗ ଆଣିଲା, ମୁଁ ବି ଗୋଟେ ରିଙ୍ଗ ଆଣିଲି। ବହୁତ ହି ସୁନ୍ଦର ଦେଖାଯାଉଥିଲା ରିଙ୍ଗ, ଆଉ ସବୁକିଛି ମାନେ ଜିନିଷ ବହୁତ ହି ଭଲ ଥିଲା। ଆମକୁ ରିଙ୍ଗଟା ଟିକେ ଭଲ ଲାଗିଲା, ତ ମୁଁ ଆଉ ସେ ଦୁଇଟା ରିଙ୍ଗ ଆଣିଲୁ। ମୋତେ ରିଙ୍ଗ ପିନ୍ଧିବା ପାଇଁ ବହୁତ ହି ପସନ୍ଦ, ତ ସେଥିପାଇଁ ରିଙ୍ଗ ଆଣିଲୁ। ଦେଖିପାରୁଥିବେ ଆମ ଦୁଇ ଜଣଙ୍କର ହାତରେ ରିଙ୍ଗ। ତ ଆମେ ଏଇଠି ଭିଡ଼ିଓ ବନେଇଦେଲୁ ରିଙ୍ଗ ଯେହେତୁ ପିନ୍ଧିଥିଲୁ ନୂଆ ରିଙ୍ଗ। ଦେନ୍ ରିଙ୍ଗ କିଣି ସାରିଲା ପରେ ଗଲୁ ଟିକେ କିଛି ଖାଇବା ପାଇଁ। ତ ଖୋଜିଲୁ କ'ଣ ଖାଇବୁ କ'ଣ ନାହିଁ, ଯେହେତୁ ଗଣେଶ ପୂଜା ଥିଲା, ତ ମୋର ତ ଆଇଁଷ ଖାଇବାର ନଥିଲା କି ପିଆଜ ରସୁଣ ଖାଇବାର ନଥିଲା। ତ ସେଥିପାଇଁ ଭାବିଲି ଟିକେ କ'ଣ ଖାଇବା, ମକା ଖାଇବା। ମକା ଖାଇବା ପାଇଁ ମୋତେ ବହୁତ ହି ଭଲ ଲାଗେ, ସିଏ ବି ବହୁତ ହି ଭଲ ପାଏ ମକା ଖାଇବା ପାଇଁ, ମୋ ବଡ଼ବାପା ଝିଅ। ତ ଆମେ କହିଲୁ ଟିକେ ମକା ଜଷ୍ଟ ଖାଇଦେବା, କାହିଁକିନା ମକା ଖାଇବା ପାଇଁ ବହୁତ ଭଲ ଲାଗେ। ମକାରେ ବି ସେମିତି କିଛି ପିଆଜ ରସୁଣ କିଛି ପଡ଼ିନଥିବ, ଆଇଁଷ ବି ନୁହଁ। ତ ଆମେ ଗଲୁ ଟିକେ ମକା ଖାଇବା ପାଇଁ। ମକା ଖାଇବା ଆଗରୁ ଆମେ ଟିକେ ବୁଲୁଥିଲୁ, କ'ଣ କ'ଣ ସବୁ ଦୋକାନ ଅଛି, କ'ଣ କ'ଣ ସବୁ ଖାଇବା ଦୋକାନ ଅଛି, ସବୁ ଟିକେ ଦେଖୁଥିଲୁ। ତ ଏଇଠି ବହୁତ ସୁନ୍ଦର ଗୋଟେ ଲାଇଟ୍ ଦିଆଯାଇଥିଲା, ତ ସେ ଲାଇଟ୍ଟା ବହୁତ ସୁନ୍ଦର ଦେଖାଯାଉଥିଲା। ମୁଁ ତାର ଟିକେ ଭିଡ଼ିଓ ନେଇ ଆସିଥିଲି। ଦେନ୍ ସବୁ ଦୋକାନ ସବୁ ବଜାର ବୁଲି ସାରିଲା ପରେ, ସବୁ କିଛି କସ୍ମେଟିକ୍ ଯାହା ବି ଆମର କିଛି ଜିନିଷ କିଣି ସାରିଲା ପରେ ଆମେ ଗଲୁ ମକା କିଣିବା ପାଇଁ। ଦେନ୍ ଆମେ ମକା କିଣିଲୁ, କିଣି ସାରିଲା ପରେ ଖାଇଲୁ। ଦେନ୍ ଖାଉ ଖାଉ ସିଆଡ଼ୁ ଯାଇଥିଲେ ମୋ ଭାଇ, ମୋ ଭଉଣୀ ଆଉ ଗୋଟେ ବଡ଼ ବାପା ଝିଅ ଯାଇଥିଲେ ସବୁ ସମୁଦ୍ରକୁ ପାଣି ଛୁଇଁବା ପାଇଁ। ପାଣି ତ ଛୁଇଁ ପାରିଲେନି, ପଳେଇ ଆସିଲେ ଘୁରିକି। ତ ପଳେଇ ଆସିଲା ପରେ ଆମେ ଯେହେତୁ ମକା ଖାଉଥିଲୁ, ସେମାନେ ବି ଆମ ସହିତ ମିଶିକି ମକାକୁ ଖାଇଲେ, ଏନ୍ଜୟ କଲେ। ଦେଖିପାରୁଥିବେ ପୁରା ଅନ୍ଧାର ହେଇଗଲାଣି, ମାନେ ସେତେବେଳକୁ 6ଟା, 6:30 ନା 7ଟା ହେଇଥିଲା, ଏମିତି ଅନ୍ଧାର ହେଇଗଲାଣି, ଆପଣ ନିଜେ ଦେଖନ୍ତୁ। ସୋ ଆଗରେ ଚାଲିଛନ୍ତି ମୋ ଭଉଣୀ, ମୋ ବଡ଼ବାପା ଝିଅ, ମୋ ଭଉଣୀ, ପଛରେ ମୁଁ ଭିଡ଼ିଓ କରି କରି ଚାଲିଛି, ମୋ ପଛରେ ମୋ ଭାଇ ଚାଲିଛି। ସମସ୍ତେ ଆମେ ଲାଇନ୍ ଧରିକି ଚାଲିଛୁ। ଆମେ ଶାନ୍ତି ଶୃଙ୍ଖଳା ଯେହେତୁ ଟିକେ ରକ୍ଷା କରୁ, ସେଥିପାଇଁ ଲାଇନ୍ ଧରିକି ଚାଲିଛୁ। ଆଉ ନାଇଁ, ସେମିତି କିଛି ନାହିଁ, ମଜା କରୁଥିଲେ, ଆପଣ କିଛି ମାଇଣ୍ଡକୁ ନେବେନି। ତ ଆମେ ଚାଲିଥିଲୁ, ଟିକେ ଭଲ ଲାଗେ, ଘର ଲୋକ ସମସ୍ତେ ପାଖରେ ଥିଲେ ଭୟ ବି ନଥାଏ, ଆରାମସେ ବି ବୁଲି ହୁଏ। ଦେନ୍ ତାପରେ ବୁଲାବୁଲି କରିସାରିଲା ପରେ, ମଜାମସ୍ତି କରିସାରିଲା ପରେ ଆମେ ପଳେଇ ଆସିଲୁ। ଦେଖିପାରୁଥିବେ ଆମେ ସବୁ ଚାଲିଛୁ। ଅଲରେଡ଼ି ମୋ ବୋଉ ଆଉ ମୋ ବଡ଼ମା ଗାଡ଼ି ପାଖରେ ଅଛନ୍ତି, ସେମାନେ ଆଗତୁରା ପଳେଇ ଆସିଥିଲେ ଗାଡ଼ି ପାଖକୁ। ଆମେ ଟିକେ ବୁଲାବୁଲି କରିକି, ମଜାମସ୍ତି କରିକି, ଭିଡ଼ିଓ ସୁଟ୍ କରିକି, ଖାଇ ଖାଇକି ଆସିଲୁ। ସୋ ଏବେ ଯିବା ଘରକୁ, ଟାଇମ୍ ହେଇଗଲାଣି, ବହୁତ ଟାଇମ୍ ହେଇଗଲାଣି, ବହୁତ ଟାୟାର୍ଡ଼ ବି ସମସ୍ତେ ହେଇଗଲୁଣି। ତ ଡାଇରେକ୍ଟଲି ଆମେ ବାହାରିଲୁ ଘରକୁ ଯିବା ପାଇଁ। ତ ସମସ୍ତେ ଗାଡ଼ି ନେଇ ଆସିଲେ, ଗାଡ଼ି ନେଇ ଆସିଲା ପରେ ଆମେ ସମସ୍ତେ ଘରକୁ ବାହାରିଲୁ। ଆଜିର ଭିଡ଼ିଓ ହିଁ ଏତିକି। ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ବହୁତ ହି କଷ୍ଟରେ ଆପଣମାନଙ୍କ ପାଇଁ ସବୁ କ୍ଲିପ୍ ମୁଁ ନେଇଛି, ସୋ ପ୍ଲିଜ୍ do subscribe. ଆଜି ପାଇଁ ଏତିକି ରହିଲି, ବାଏ ବାଏ, ଗୁଡ୍ ନାଇଟ୍।
Yeah.